ହୋଲିରେ ଲାଗିଛି ରକ୍ତର ଛିଟା। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଲିରେ ହିଂସାକାଣ୍ଡ। କଟକ 42 ମୌଜାରେ ଗୁଳିମାଡ଼ରେ ଜଣଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ଘର ଜଗତସିଂହପୁର। ତାଙ୍କ ନାଁ ବିକାଶ ମହାନ୍ତି। ସେ ଶ୍ରୀକୃଷ୍ଣ ବିହାରରେ ଭଡ଼ା ଘରେ ରହୁଥିଲେ। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଗୁଳିମାଡ଼ କରିଥିବା ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଗୁଳିମାଡ଼ରେ ବ୍ୟବହୃତ ବନ୍ଧୁକକୁ ଜବତ କରାଯାଇଛି। ତେବେ ଅଭିଯୁକ୍ତର ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ବିଗତ ଦେଢ଼ ବର୍ଷ ଧରି ଅଭିଯୁକ୍ତ ଏବଂ ମୃତକଙ୍କ ମଧ୍ୟରେ ପରସ୍ପର ସମ୍ପର୍କରେ ରହିଥିଲେ ଏବଂ ହୋଲି ଖେଳିବା ସହିତ ମଦ୍ୟପାନ କରିଥିଲେ। ହଠାତ୍ କୌଣସି କଥାକୁ ନେଇ ଉତ୍ତ୍ୟକ୍ତ ହୋଇ ଗୁଳିକାଣ୍ଡ ଘଟାଇଥିଲା ଅଭିଯୁକ୍ତ। ଘଟଣାସ୍ଥଳରେ ଏହି ଦୁଇ ଜଣଙ୍କ ବ୍ୟତୀତ ଅନ୍ୟ ଲୋକ ମଧ୍ୟ ରହିଥିଲେ। ସେମାନଙ୍କୁ ଅଧିକ ପଚରାଉଚରା କରୁଛି ପୋଲିସ। ଅଭିଯୁକ୍ତ କେଉଁଠାରୁ ବନ୍ଧୁକ ଆଣିଲେ, ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ବନ୍ଧୁକ କେଉଁଠୁ ଆଣିଥିଲେ ଅଭିଯୁକ୍ତ, କ'ଣ ସବିଶେଷ ଅପଡେଟ୍ ଏ ସମ୍ପର୍କରେ ମିଳିପାରୁଛି, କେଉଁ କାରଣରୁ ଗୁଳିମାଡ଼ ହେଲା?
ଦେଖନ୍ତୁ ଦୀପ୍ତି, କଟକ 42 ମୌଜା ଶ୍ରୀକୃଷ୍ଣ ବିହାର ଅଞ୍ଚଳରେ ହୋଲିରେ ଜଣେ ଯୁବକଙ୍କ ଅନ୍ୟ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି ଗତକାଲି। ତ ଅଭିଯୁକ୍ତ ଓ ମୃତକଙ୍କ ଅନେକ କିଛି ବନ୍ଧୁ ମଧ୍ୟ ମିଶିକରି ଏହି ଭୋଜି କରୁଥିଲେ ବୋଲି ଯାହା ଅନୁମାନ କରିଛି ପୋଲିସ। ଏବଂ ନିଶାସକ୍ତ ଅବସ୍ଥାରେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିବାରୁ ଅଭିଯୁକ୍ତ ଜଣକ ସାଥିରେ ଆଣିଥିବା ରିଭଲଭର ଅତି ନିକଟରୁ ଗୁଳି ମାରିଛନ୍ତି ଏବଂ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯୋଉ ଗୁଳିର ଶବ୍ଦ ଶୁଣିବା ପରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମୃତ ଯୁବକ ହଉଛନ୍ତି ବିକାଶ ମହାନ୍ତି, ତାଙ୍କ ଘର ଜଗତସିଂହପୁର ଅଞ୍ଚଳର ଏବଂ ଯିଏ ଅଭିଯୁକ୍ତ ରହୁଛନ୍ତି ତାଙ୍କ ଘର ହଉଛି କେନ୍ଦ୍ରାପଡା ଅଞ୍ଚଳର। ଏବଂ ଉଭୟଙ୍କ ମଧ୍ୟରେ ବ୍ୟବସାୟିକ ତଥା ପୂର୍ବରୁ ଶତ୍ରୁତା ଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରିଛି। ପୋଲିସ ଅଭିଯୁକ୍ତ ଏବଂ ହତ୍ୟା ଯୋଉ କାଣ୍ଡରେ ବ୍ୟବହୃତ ବନ୍ଧୁକକୁ ମଧ୍ୟ ଜବତ କରିଛି। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ କି ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲା ଏବଂ ଏ ବନ୍ଧୁକ କୋଉଠୁ ଆସିଲା ଏବଂ ଏଇ ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ଅଛି କି ନାହାନ୍ତି, କାହିଁକି ନା ଗତକାଲି ମଧ୍ୟ ଭୋଜି ଥିଲା ବୋଲି ଯାହା ମଧ୍ୟ ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି ପୋଲିସ। କିନ୍ତୁ ଯୋଉମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ, କାହିଁକି ହତ୍ୟା କରାଗଲା ବିକାଶ ମହାନ୍ତି କି ଏବଂ ୟାଙ୍କ ଭିତରେ କୌଣସି ପୂର୍ବ ଶତ୍ରୁତା ଥିଲା କି, ବିଭିନ୍ନ ଦିଗରୁ ମଧ୍ୟ ପୋଲିସ ତଦନ୍ତ କରିବ। ଏବଂ ଗତକାଲି ମଧ୍ୟ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଏବଂ ଯାହା ମଧ୍ୟ ସୂଚନା ରହିଛି, ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ କଟକ ଏସସିବି ବଡ ମେଡିକାଲକୁ ପଠାଯାଇଛି। ସେଠାରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା କରାଯିବ। ଏବଂ ନିହାତି ଭାବରେ ଯାହା ମଧ୍ୟ ପୋଲିସ ତଦନ୍ତ କରୁଛି, ପ୍ରାଥମିକ ତଦନ୍ତ
ଇଏ ପୁରା ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କଣ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।